କ୍ଷୀର ନେବ କ୍ଷୀର। ଏଇପଟେ କେହି ଜଣେ ଆସୁଛନ୍ତି ଆଉ ଦେଖିବା। କ୍ଷୀର ନେବ କ୍ଷୀର। କେହି କଣ ଏଯାଏ ଆସୁନାହାନ୍ତି?
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ଆଲୋ ଏ କ୍ଷୀରବାଲି।
କଣ?
ଆଲୋ, ତ ଗୋଟେ ଦୁଧକୁ କେତେ ରେ?
ମଲା।
ଆଉ ଦୁଇଟାକୁ କେତେ?
ମଲା, ଗୋଟେକୁ 10, ଦିଟାକୁ 20।
ଇସ୍, ଏତେ ଶସ୍ତା!
ମାନେ?
ହେଲେ ମୋର ଦୁଇଟା ଦୁଧ ଦରକାର।
କଣ? ନାଇଁ ନାଇଁ, ହେଇପାରିବନି।
ଆଲୋ ଏ, କାହିଁ କାହିଁ କାହିଁ, ଦେଖେଇଲୁ ଦେଖେଇଲୁ।
ହଁ।
ତୋ ଦୁଧ ମୋଟା ନା ବହଳିଆ?
ନାଇଁ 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 ନାଇଁ, ଜମା ଦେଖେଇ ହବନି।
ହଉ।
ମୋ ଦୁଧରେ ସମସ୍ତେ ହାତ ମାରିଲେ ସେ ପାଣି ଫାଟିଯିବନି?
ଇସ୍, କିଏ ବୋଧେ ହାତ ମାରି ଦେଇଛି, ସେଇଥିପାଇଁ ଛିଟକୁଛି। ହଉ, ନ ଦେଖେଇଲୁ ନାହିଁ। ଆଚ୍ଛା କହିଲୁ, ତୋ ନାଁଟା କଣ?
ମୋ ନାଁ? ମୋ ନାଁ ଥଲଥଲି।
ଥଲଥଲି? ଯା ଶଳା ଶଳା, କି ବିଚିତ୍ର ପ୍ରକାର ନାଁ। ଆଚ୍ଛା କହିଲୁ, ଏ ନାଁଟା ତତେ କିଏ ଦେଇଥିଲା? ତୋ ବୋପା ନା ତୋ ବୋଉ ଦେଇଥିଲା?
ନାଇଁ ନାଇଁ, ତା ବୋଉ ଘଇତା ଦେଇଥିଲା।
ତା ମାନେ ମୋ ବୋଉ ଘଇତାଙ୍କର ଚେନାଲ ତୋ ବୋଉ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆଉ ମୁଁ ଶୁଣିଥିଲି ମୋ ବୋଉ ଘଇତାଙ୍କର ଟିକେ ନୁଙ୍ଗୁଡ଼ା ଦୋଷ ଥିଲା। ସିଏ ଗାଁର ୱାର୍ଡ ମେମ୍ବର ଥିଲେ ତ ବାହା ବାଢୁଅ ବିଧବା ଛଟି କେମ୍ପି ଏମିତି କି 56 ଜଣ କଷ୍ଟମର ଥିଲେ। ହେଲେ କହିଲୁ, ତୋ ବୋଉର ସିରିଏଲଟା କେତେ ଥିଲା?
ଅନେଇଲୁ ବାଡି ପଡା ବୁଢା, ଦେବୀ ଯେ ଗୋଟେ ଜୀବନ ସାରା ମନେ ରଖିବୁ। ଏଇଠି ଅନେଇଲୁ, ମୁହଁରେ ପୁରା ମୁତି ଦେବି।
ଏମିତି ଖିଆଲରେ କହୁ କହୁ କହିଦେଲି ନା, ତୁ ଏମିତି ରାଗୁଛୁ କାହିଁକି? ଆଚ୍ଛା କହିଲୁ, ତୁ ହେଇଛୁ?
ହେଇଛି ମାନେ?
ମଲା ବାହା ମ।
ମଲା, ସମସ୍ତେ ଆସିକି ଖାଲି ଦେଖିଦେଇ ହାତ ମାରିଦେଇ ଚାଲି ଯାଉଛନ୍ତି, କେହି ଏପର୍ଯ୍ୟନ୍ତ ରାଜି ହଉନାହାନ୍ତି।
ରାଜି ହଉନାହାନ୍ତି?
ଆଉ ବାହା ହେବି କେମିତି ଯେ?
ହେଇ ଶୁଣ, ମୋ କଥାରେ ତୁ ଯଦି ରାଜି ହବୁ ତାହେଲେ ମୁଁ ବାହା ହେବି। ହେଇ ଶୁଣ, ତୁ ଯଦି ତୋ ଜିନିଷ ମତେ ପରିଷ୍କାର ଭାବରେ ଦେଖେଇବୁ, ତାହେଲେ ମୁଁ ବାହା ହେଇଯିବି।
ସତ ନା କଣ?
ହଁ।
ହେ, ଜିନିଷ କଥା ତ ଆଉ ତମେ ଦେଖିବ ଆଉ। ହଉ ଦେଖୁନ, ଦେଖ, ତମେ ମୋ ଜିନିଷ ଦେଖିବ ଟି? ଠିକ ଅଛି। ଆଚ୍ଛା କହିଲ, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହେଲା ଠେଲା ପୁହାଣ।
ବାह, ଭାରି ସୁନ୍ଦରିଆ ନାଁଟା। କଥା କହିକି ତମର ସେଇ ସୁନାଟା ଭାରି ସୁନ୍ଦର ହେଇଛି।
ଏ? ମୁଁ ତ ପ୍ୟାଣ୍ଟ ପିନ୍ଧିଛି, ହେଲେ ଇଏ ଦେଖିଲା କାହିଁକି?
ନା ନାଇଁ ମ, ତମ ହାତରେ ସେ ସୁନା ମୁଦିଟା ଭାରି ସୁନ୍ଦର ହେଇଛି।
ଓ, ଏଇ କଥାଟା। ହଉ ହଉ।
ସତ ନା କଣ?
ଆହୁରି 5000 ଟଙ୍କା ଧର।
5000 ଟଙ୍କା?
ଦେଖେଇବି, ତମେ ଧରିବ, ମୁଁ ଦେଖେଇବି। ଟିକେ ରହିଥା ରହିଥା, ମୁଁ ପଇସା ଯଦି ରଖିଦିଏ। ହେଇଠି ମଉସା, କଥା କଣ କି, ତମ ଚେନ୍ଟା ବି ଭାରି ସୁନ୍ଦର ହେଇଛି।
ଶଳା ମନ ଦେଇ ମନ ପ୍ରାଣ ଦେଇ ଭଲ ପାଇସାରିଛି ମାନେ। ହଉ ନେ ନେ, ସବୁ ଦେଇଦେବି ତତେ ନେ।
ଚେନ୍ଟା ବି ସତରେ ମତେ ଦେଇଦଉଛ?
ହଁ, ହେଲେ ତୋ ଜିନିଷ ଦେଖା, ମୁଁ ଆଉ ସମ୍ଭାଳି ପାରୁନି।
ଜିନିଷ ଦେଖିବ? ମଲା, ଏତେ ଛପରା କଣ ହଉଛ ଯେ ଏତେ ଲୋକଙ୍କ ସାମ୍ନାରେ ମୁଁ ଜିନିଷ ଦେଖେଇଦେବି? ମତେ ଭାରି ଲାଜ ଲାଗୁଛି।
କାହିଁକି ଦେଖେଇଲେ?
ହେଇକି
ଲାଜ କଣ?
ତମେ ଗୋଟେ କାମ କରୁନ, ତମେ ଆଖିର ପଟି ବାନ୍ଧି ଦିଅ, ଦରାଣ୍ଡି ଦରାଣ୍ଡି ଧରିଲେ ନା ଭାରି ମଜା ହବ।
କଣ କରିବି?
ହଁ।
ଠିକ କଥା।
ହଁ,
ହଉ ହଉ, ହେଇ ନେ, ହେଇ ରୁମାଲ ମତେ ବାନ୍ଧି ଦେ।
ହଉ। ହେଇଟି ଏଥର ତୁମେ ମତେ ଧର, ମୋ ଜିନିଷକୁ ଧର ଆଉ ମତେ ବି ଧର, ଅଣ୍ଡାଳି ଅଣ୍ଡାଳି।
କୋଉଠି କୋଉଠି
ଏଇଠି, ମୁଁ ଏଇଠି,
କୋଉଠି ତମେ କୋଉଠି?
ମୁଁ ଏଇଠି।
ଡାର୍ଲିଂ, ତମେ ଆଉ ଲୁଚକାଳି ଖେଳନି, ମୁଁ ଆଉ ଜମା ସମ୍ଭାଳି ପାରୁନି ଡାର୍ଲିଂ।
ତାହେଲେ ତମେ ମୋ ଜିନିଷକୁ ଧରୁନ।
ଡାର୍ଲିଂ, ତମେ ଆଉ ଲୁଚକାଳି ଖେଳନି, ମୁଁ ଆଉ ସମ୍ଭାଳି ପାରୁନି ଡାର୍ଲିଂ।
କିବେ, ଏଠି ତ କେହି ନାହାନ୍ତି। ଏ ଶଳା କଣ ଅଣ୍ଡାଳି ଅଣ୍ଡାଳି ହଉଛି ବେ? ଏଇଟା ଶଳା ପ୍ରେମ ପାଗଳ ହେଇଗଲା ନା କଣ?
ଡାର୍ଲିଂ, ତମେ ଏମିତି କଣ ବାଇକିଆ ଜାଗାରେ ଗଳି ଯାଉଛ? ଏ ଛାତିଟା ଉଚ୍ଚା ଉଚ୍ଚା ଦେଖାଯାଉଥିଲା, ଏ କଣ ସିଲିପର? ଦେହଟା ବଏଲର କୁକୁଡ଼ା ଭଳି ଲାଗୁଥିଲା, ଏ କଣ ହାଡୁଆ ଲାଗୁଛି? ଓହୋ, ପ୍ରଥମ ଛୁଆରେ ଦେହଟାକୁ ହାର୍ଡ କରିଦେଇଛୁ, ନରମ କରିଦିଅ ପ୍ରିୟା, ନରମ କରିଦିଅ। ଏ କଣ ଲମ୍ବା ବେଣୀ ଥିଲା, ଏ କଣ ବବକଟ? ହେଲେ ସେ ଶାଳୀ ଗଲା କୁଆଡେ? ମୋ ସୁନା, ମୋ ସୁନା, ମୋ ସୁନା ନେଇଗଲା ମୋ ସୁନା।
ଚୁପ୍! ଏଇ, ତମ ସୁନା ତ ତା ଜାଗାରେ ଏଇଠି ତ ଥିଲା, କିଏ ନେଲା? ଏଇ, କାହିଁକି ନେଲା? ଏ କଣ ପାଇଁ ନେଲା? ଏ ପୁଅ ପିଲା ନେଲା ନା ଝିଅ ପିଲା ନେଲା? ନା ପୁଅ ପିଲାର କଣ ହବ? ଶଳା, ମୋ ଅନୁମାନ ଯାହା, ଝିଅ ପିଲା ନେଇଥିବ।
ହଁ, ଝିଅ ପିଲା ନେଇଛି, ହେଲେ ତା ନାଁ ହେଲା ଥଲଥଲି।
ହେଁ?
ଥଲଥଲି।
ମୋ ଶଳାଟିଏ ମଲେ।
ତୁମର କଣ ହେଲା? ଏ ଶଳାଟା ମରିଗଲା ନା କଣ? ଏ
Anata pacaye apa teke kena apa tia apa teke ketu.
ନା, ବଞ୍ଚିଛି। ଶଳା ଚେତା ବୁଡି ଯାଇଛି। ପାଣି ଆଣେ, ପାଣି ଦେଲେ ଚେତା ଆସିଯିବ। ପାଣି କୋଉଠୁ ଆଣିବି? ପାଣି ନା ନା, ପାଣି ତ ମିଳିବନି। ଶଳାକୁ ମୁହଁରେ ମୁତି ଦେଲେ ଆପେ ଚେତା ଆସିଯିବ।
ଗନ୍ଧେଇଲା ରେ। ଏଇଟା କଣ ଲୁଣିଆ ଲୁଣିଆ ଲାଗିଲା? ଏଇଟା ତ ନଳକୂପ ପାଣି ନୁହେଁ, ଏଇଟା ସବୁ ସୁନା ପାଣି ଜଣା ଯାଉଛି। ହଁ, ଆରେ ତମର ତ ସୁନା ନଥିଲା, ତୁମେ ମୁତିଲ କେମିତି? ତୁମ ସୁନା ପରା ସେ ନେଇଯାଇଛି, ତଥାପି ମୁତୁଛ। ତୁମର କେତୋଟା ସୁନା କି?
ହଇ ହୋ ବାବୁ, ମୋ ସୁନା ତ ସିଏ ନେଲା ତ ନେଲା, ତମର କଣ ହେଲା?
କଣ ହେଲା କଣ ନ ହେଇଛି ପଚାରୁନ। ସେଟା ମାୟାବିନୀ, ସେଟା ନାରୀ ନୁହେଁ।
ମାୟାବିନୀ?
ଶଳା ଶଳା ମୋ ସୁନା ବି ସେ ନେଇଛି।
କଣ ହେଲା? ତମ ସୁନା ବି ସିଏ ନେଇଛି?
ଅଣ୍ଡାଳିଲା ବେଳକୁ ସୁନା ନାହିଁ।
ଆଚ୍ଛା। ଆଚ୍ଛା, କଣ କହି ନେଲା?
କଣ କହିନେଲା? ଶଳା କହିଲା ଦୁଧ ଦେଖେଇବ।
ଦେଖିଛ ସାଇଜ କେତେ?
ଦେଖିଲେ କେତେବେଳେ? ଶଳା ଦେଖାଇବା କହି ଚିତା କାଟିଦେଲା।
ମୋ ସୁନା, ମୋ ସୁନା ନେଇଗଲା, ମୋ ସୁନା, ମୋ ସୁନା ନେଇଗଲା। ମତେ ଚିତା କାଟି ଦାଣ୍ଡର ଭିକାରୀ କରିଦେଲା। ମୋ ସୁନା।